ଆଜ୍ଞା, କଣ ହେଲା ମା, କଣ ହେଲା?
ଟିକେ କ୍ୟାମେରା ଲାଗିବ।
କଣ ହେଲା, କଣ ହେଲା? କାହାର ପୁଅର?
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଟିକେ ରୁହନ୍ତୁ, ଲାଇଭ୍ ଚାଲିଛି।
ମତେ ଏଇଟା ଦିଅନି, ତମେ ଏଇଟା ମୋର ଠିକଣା ଅଛି, ମୋର ନମ୍ବର ଅଛି, ଆଇଡି ଅଛି, ମତେ ଜଣେଇବ ଟିକେ ଡିଟେଲ।
ଟିକେ ଆଜ୍ଞା, ଟିକେ ଆଗରୁ ଟିକେ ରୁହନ୍ତୁ।
ତମେ ଗୋଟେ କାମ କର। କୋଉଠି ଅଛି? ଭୁବନେଶ୍ୱରରେ।
ଏମ୍ସ ଭୁବନେଶ୍ୱରରେ।
ତମେ
ଏଇଠି ଅଛନ୍ତି।
ମହିମା, ଟିକେ ମାଙ୍କର ନମ୍ବରଟା ରଖ, ଫୋନ ନମ୍ବର କଣ୍ଟାକ୍ଟ ରଖ, ଆଉ ଧ୍ରୁବବାବୁଙ୍କୁ ଦିଅ।
ଫୋନ ନମ୍ବର।
ଆଜ୍ଞା, ତାଙ୍କ ପୁଅ ମେଡିକାଲ।
କାଲି ମେଡିକାଲ, ଠିକ ଅଛି। କହିବ ମତେ।
ହଁ, ଏଇ ଯୋଉ ଛୋଟ ଏଇ ନମ୍ବରଟା।
ଆଉ ମତେ ମୁଁ ତାପରେ ନଉଛି କିଛି ଆକ୍ସନ। ମତେ 15 ଦିନ ପରେ ଜଣେଇବ କଣ ହେଲା ନ ହେଲା, ଠିକ ଅଛି? 15 ଦିନ ପରେ ମତେ ଜଣେଇବ।
ଦଉଛି ନମ୍ବର।
ଏଇଟା କଥା ନା ଅଲଗା? ଟିକେ ଶୁଣ, ମାଉସୀଙ୍କ ନାଁ ନମ୍ବରଟା ରଖ, ଧ୍ରୁବବାବୁଙ୍କୁ ଦବ ମୋ ସହିତ କଥା ହେବା ପାଇଁ। ମତେ 15 ଦିନ ପରେ ଜଣେଇବ। ମତେ 15 ଦିନ ପରେ। ହଁ।
ଆମର କଣ ଏଠୁ ଯେତେକ ଲୋକ ରହିଥିବେ, ବର୍ତ୍ତମାନ ଆପଣ ଟିକେ ନଜର ପକେଇତେ ସବୁ ପାଣି ଘର ଦ୍ୱାର ଭିତରେ
ଠିକ ନମ୍ବର ଦେଇଛ?
କାଲି
ଟିକେ ଛାଡ଼ନ୍ତୁ।
ଯା।
ସ୍କୁଲ ଭିତରେ।
बोलो भारत माता के, भारत माता के, भारत माता के।
बोलो भाई भारत माता के, बोलो भाई भारत माता के, बोलो भाई भारत माता के।
ପକାର ଫୁଲ ପକାର।
ଏଲଏନଟିର ମୁଁ ଯେତେ ଜାଗାରେ ଦେଖିଛି, I have seen there two dozen of project professionally, ସବୁବେଳେ ସେମାନେ ଆହେଡ୍ ଅଫ୍ ଟାଇମ୍।